ନା ଗାଁକୁ ଅଛି ପାନୀୟ ଜଳ ସୁବିଧା, ନା ଗମନାଗମନ ପାଇଁ ଅଛି ଭଲ ରାସ୍ତା। ତଥାପି ସେଠାରେ ଲୋକେ ପ୍ରକୃତିର ଆଲୁଅରେ ବଞ୍ଚିଛନ୍ତି। ସରକାରୀ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସାତସପନ। ଯେମିତି ସରକାରଙ୍କ ମାନଚିତ୍ରରେ ଏହି ଗାଁର ଚିତ୍ର ଲିଭିଯାଇଛି। ଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋଡ଼ିବାଲି ପଞ୍ଚାୟତର ଗଡରାମୁହିଁ ଗାଁ। ଏହି ଗାଁକୁ ଦେଖିଲେ ଲାଗେ ଯେମିତି କାହା ଅଭିଶାପରେ ଅଭିଶପ୍ତ ହୋଇ ପଡ଼ିରହିଛି। ଏଠି ବସବାସ କରୁଥିବା ଲୋକେ ବଞ୍ଚିବା ପାଇଁ ଦିନରାତି ସଂଘର୍ଷ କରୁଛନ୍ତି। ଏହି ଗାଁକୁ ଯିବାକୁ ହେଲେ ଘଞ୍ଚ ଜଙ୍ଗଲର ପଥୁରିଆ ରାସ୍ତା ଏକମାତ୍ର ସାହା ଭରସା। ସତେ ଯେମିତି ବିକାଶର ନାରା ଏଠାରେ ପହଞ୍ଚି ପାରିନାହିଁ। କେଉଁ କାଳରୁ ଘର କରି ଏଠାରେ ରହି ଆସୁଥିବା ଲୋକେ ପାନୀୟ ଜଳ ଓ ଗମନାଗମନ ପାଇଁ ଡହଳ ବିକଳ ହେଉଛନ୍ତି। ଗାଁଟି ପାହାଡ଼ିଆ ଉପତ୍ୟକାରେ ରହିଥିବାରୁ ଗାଁରେ ଗୋଟିଏ ନଳକୂପ ରହିଛି, ହେଲେ ସେଥିରୁ ଭଲ ପାଣି ବାହାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେପଟେ ଯଦି ନଳକୂପ ଖରାପ ହୋଇଯାଏ, ତେବେ ମାସ ମାସ ଧରି ସଜଡ଼ା ହୋଇପାରେ ନାହିଁ।
ଆମ ଗାଁରେ କିଛି ଅସୁବିଧା ସବୁ ହେଉଛି ଆଜ୍ଞା। ନଦୀଘାଟ ବି ପଡ଼ିଯାଇଛି, ରାସ୍ତା ବି କିଛି ନାହିଁ ଆଜ୍ଞା। ଆହୁରି ପାଣି ଖାଇବା ପାଇଁ ବି ଆମକୁ କିଛି ନାହିଁ। ସ୍କୁଲ ବି ପାଖରେ ନାହିଁ। ଯିବା ଆଇବା କରିବା ଆଇଲେ ଯିବା ଆଇବା ସମୟରେ ନଦୀ ଆସିଥିଲେ ଆହୁରି ରହିଯାଉଛି ଗାଁରେ ଏକା, ପାଠ ପଢ଼ିବା ଅସୁବିଧା ହୋଇଯାଉଛି। ଯିବା ପାଇଁ ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ହେଉଛି। ଆଉ ଡେଲିଭରି ମାନେ ଗର୍ଭବତୀ ମାଆକୁ ନେଲେ ବି ଅସୁବିଧା ହେଇଯାଉଛି। ବୋହିକରି ନେଉଛି ଆଜ୍ଞା, ଆହୁରି ଆମ୍ବୁଲାନ୍ସରେ ଫୋନ୍ କଲେ ଆସୁନାହାନ୍ତି।
ଅନ୍ୟପଟେ ଦେଖିବାକୁ ଗଲେ ଦୁର୍ଗମ ପାହାଡ଼ ଦେଇ ବୋହି ଯାଉଥିବା ନାଳ ପାଣି ସେମାନଙ୍କର ଏକମାତ୍ର ସାହା ଭରସା ପାଲଟିଛି। ଗାଁକୁ ଯୋଗାଯୋଗ କରିବା ପାଇଁ ଭଲ ରାସ୍ତା ନଥିବାରୁ ଲୋକେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଖରାଦିନେ ଗାଁକୁ ଯିବା ଆସିବା ସମ୍ଭବ ହେଉଥିଲା ବେଳେ ବର୍ଷା ଦିନ ଆସିଲେ ନା ଗାଁକୁ ଆସି ହୁଏ, ନା ଗାଁରୁ କୁଆଡ଼େ ଯାଇ ହୁଏ। ଯେଉଁ ଗାଁକୁ ରାସ୍ତା ନାହିଁ, ସେହି ଗାଁର ପିଲା ପାଠ ପଢ଼ୁଥିବେ କେମିତି, ତାହା ଆପଣମାନେ ଜାଣିପାରୁଥିବେ। ଏନେଇ ଆମ ଭାସ୍କର ପ୍ରତିନିଧି କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଆମେ ଏହି ଗାଁ ବିଷୟରେ ଜାଣିନଥିଲୁ। ଆପଣଙ୍କଠାରୁ ଜାଣିବା ପରେ ଆମେ ସେହି ଗାଁକୁ କନିଷ୍ଠ ଯନ୍ତ୍ରୀଙ୍କୁ ପଠାଇ ତଦନ୍ତ କରିବା ପରେ ଆମେ ଉକ୍ତ ଗାଁର ବିକାଶ କରିବା ଦିଗରେ ପଦକ୍ଷେପ ନେବୁ।
ତ ନଜରରେ ଆସିଲା, ଯାହା ବି ଗଭର୍ଣ୍ଣମେଣ୍ଟର ଯାହା ବି ଫ୍ୟାସିଲିଟି ସେଠି ପାଇବା କଥା ଆଜ୍ ପର୍ ଇଏ, ସେଇ ହିସାବରେ ଆମେ ଆକ୍ସନ୍ ନେବୁ। ଯେଉଁଟା ହେଲ୍ଥ ହଉ, ଏଜୁକେସନ୍ ହଉ କି କନେକ୍ଟିଭିଟି ହଉ, ଯେଉଁଟା ଆପ୍ରୋପ୍ରିଏଟ୍ ଯେଉଁ ସ୍କିମ୍ ହିସାବରେ ହେବା ପାଇଁ ଆମେ ଚେଷ୍ଟା କରିବୁ କେମିତି ଇମିଡ଼ିଏଟଲି ସେମାନେ ସେ ସରକାରୀ ମୌଳିକ ସୁବିଧା ପାଇବେ ବୋଲି।
ସରକାରଙ୍କ ଅନେକ ଯୋଜନା ରହିଛି। ନିର୍ବାଚନ ଆସିବା ପୂର୍ବରୁ ଗାଁକୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟୁଥିବା ବେଳେ କେବଳ ମିଳେ ଅନେକ ପ୍ରତିଶ୍ରୁତି। ହେଲେ ଏଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କିଭଳି ପାଳନ କରୁଛନ୍ତି, ତାହାକୁ ଅପେକ୍ଷା। ରାୟଗଡ଼ା କାଶୀପୁରରୁ ବୈକୁଣ୍ଠ ଦୁରିଆ, ଓଡ଼ିଶା ଭାସ୍କର।